ଜାଗାରେ ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କେଉଁଠି ଯଦି ନିଆଁ ଲାଗିଯାଉଛି କିମ୍ବା କେଉଁଠି ଯଦି ଏମିତି ଲୋକ ଯେଉଁମାନେ କି ମାନେ ଆତଙ୍କବାଦୀ ଗତିବିଧିର କିଛି ସେମାନଙ୍କର ଇନଭଲଭମେଣ୍ଟ, ସେ ସବୁ ଦୃଷ୍ଟିରୁ ମଧ୍ୟ ଆମର ପ୍ରସ୍ତୁତି କରାଯାଉଛି। ଆଉ ୟାକୁ କେମିତି ଆମେ ଡିଲ୍ କରିପାରିବା, ଆମର ଯେଉଁ ଅଫିସର୍ସ ଅଛନ୍ତି ସେମାନଙ୍କର ଓରିଏଣ୍ଟେସନ୍ କରିବା ପାଇଁ, ଆଉ ଜିଲ୍ଲାରେ ଯେତେ ବି ଏମିତି ଜାଗା ଗୁଡ଼ିକ ରହିଛି ଯେଉଁଠି ବି ଏ ପ୍ରକାରର ସିଚୁଏସନ୍ ଆରାଇଜ୍ ହେଇପାରେ, ସେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଅବଗତ କରେଇଛୁ ଗୋଟେ ମକ୍ ଡ୍ରିଲ୍ ମାଧ୍ୟମରେ। ଆଉ ଏ ମକ୍ ଡ୍ରିଲ୍ରେ ଆମେ ଦେଖିବା ତ ଆମର ମୁଖ୍ୟ ମୁଖ୍ୟ ପୁରୀ ପୋଲିସ ସାଙ୍ଗରେ railways department, fire, medical teams, BDDS bomb disposal team, two special tactical unit, ODRAF ଆଉ ଡଗ୍ ସ୍କ୍ୱାଡ୍ ଆଉ କୋଷ୍ଟ ଗାର୍ଡ଼ ସମସ୍ତେ ସେମାନେ ଭାଗ ନେଇଛନ୍ତି। ଆଗରୁ ଆମର ଗୋଟେ ଜଏଣ୍ଟ ମିଟିଂ ହେଇଥିଲା ଆଉ ମିଟିଂରେ କାହାର କ'ଣ ରେସ୍ପନ୍ସିବିଲିଟି ରହୁଛି, କେମିତି ଆମକୁ ଏମିତି ସିଚୁଏସନରେ ଡିଲ୍ କରିବାର ଅଛି, ରେସ୍ପନ୍ସ କରିବାର ଅଛି, ସେ ବିଷୟରେ ଆଲୋଚନା ହେଇଥିଲା। ତାପରେ ଗତକାଲିଠୁ ଆମର ବିଭିନ୍ନ ଜାଗାରେ, ଗୁଣ୍ଡିଚା ମନ୍ଦିରରେ, ଗୋଟେ ତାରକା ହୋଟେଲରେ ଯେଉଁଠିକି ସବୁ ଭିଆଇପିସ୍ ଯାଉଛନ୍ତି, ୟା ସହିତ ମାଳତୀ ପାଟପୁର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଯେତେ ବି ଗୁରୁତ୍ୱପୂର୍ଣ୍ଣ ଆମର ଜାଗା ଅଛି, ସବୁ ଜାଗାରେ ଆମର ମକ୍ ଡ୍ରିଲ୍ ବର୍ତ୍ତମାନ କରାଯାଉଛି। ଆଉ ସମସ୍ତେ କେମିତି ସମନ୍ୱୟ ବନେଇକି କାମ କରିପାରିବେ, ଫାୟାରର କେମିତି ରେସ୍ପନ୍ସ ରହିବ, ରେଲୱେଜରେ ଯଦି କିଛି ରେସ୍ପନ୍ସ ଆସୁଛି, ଇମିଡ଼ିଏଟଲି ଆମର କୋଅର୍ଡିନେସନ୍ କେମିତି ରହିବ, ଟିମ୍ ମୋବିଲାଇଜେସନ୍ କେମିତି ହେବ, ଏ ସବୁ ଦୃଷ୍ଟିରୁ ଆମର ଏକ୍ସରସାଇଜ କରାଯାଉଛି। ଆଉ ସବୁ ଡିପାର୍ଟମେଣ୍ଟ ଭିତରେ ଭଲ କୋଅର୍ଡିନେସନ୍।